ଜଣେ ପୁରୁଷ ଲୋକ ଯଦି ମଦ ପିଉଛି, ତେବେ ତାର କେବଳ heart, liver, lungs, kidney, brain ଏସବୁ ଯେ ନଷ୍ଟ ହେଉଛି ତାହା ନୁହେଁ, ତାର ଯୌନାଙ୍ଗ ମଧ୍ୟ ଖରାପ ହୋଇଯାଉଛି। ପେନିସ୍ ଆଉ ଟେଷ୍ଟିସ୍ ମଧ୍ୟ ପ୍ରଭାବିତ ହୋଇଯାଉଛନ୍ତି, ଅର୍ଥାତ୍ ନଷ୍ଟ ହୋଇଯାଉଛନ୍ତି, ଯାହାଦ୍ୱାରା ଯୌନ ସ୍ୱାସ୍ଥ୍ୟ ସମସ୍ୟାମାନ ଦେଖାଯାଉଛି। ଏହିସବୁ ଅସୁବିଧା ହେବା ଦ୍ୱାରା ପୁରୁଷର ଭବିଷ୍ୟତରେ ଇନଫର୍ଟିଲିଟି ବା ବନ୍ଧ୍ୟା ଦୋଷ ମଧ୍ୟ ଦେଖାଯାଇପାରେ। ତେଣୁ ଯେଉଁ ପୁରୁଷ ଲୋକମାନେ ମଦ ପିଉଛନ୍ତି।
ମ୍ୟାଡ଼ାମ୍, ଆପଣ ଟିକେ କୁହନ୍ତୁ ଆପଣଙ୍କ ପରିଚୟ।
ମୁଁ ଡକ୍ଟର ସରୋଜିନୀ ସାବତ, ବର୍ତ୍ତମାନ ଓଡ଼ିଶାର ସରକାରୀ ହସ୍ପିଟାଲରେ କାର୍ଯ୍ୟରତ।
ମ୍ୟାଡ଼ାମ୍, ଆଜି ଆମେ ଗୋଟେ ସମସ୍ୟା ହେଉଛି, ମଦ ଅନେକ ପୁରୁଷମାନେ ପିଉଛନ୍ତି। ଏହା ଫଳରେ ପୁରୁଷମାନଙ୍କର ଯେଉଁ ସମସ୍ୟା ହେଉଛି, ମଦ ପିଇବା ଦ୍ୱାରା ଯେଉଁ ସମସ୍ୟା ସୃଷ୍ଟି ହେଉଛି ଯୌନ ସମସ୍ୟା, ତା ଉପରେ ଟିକେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମଦ ପିଇବା ଦ୍ୱାରା ପୁରୁଷ ନାରୀ ଉଭୟଙ୍କ ପାଖରେ ସ୍ୱାସ୍ଥ୍ୟ ସମସ୍ୟାମାନ ଦେଖାଯାଇଥାଏ। କିନ୍ତୁ ପୁରୁଷ ଲୋକ ଯଦି ମଦ ପିଏ, ତେବେ ତା'ର ଶରୀରରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟାମାନ ଦେଖାଯାଇଥାଏ, ତା ଭିତରୁ ଯୌନ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବହୁତ ଭୟାନକ ଭାବରେ ଦେଖାଯାଇପାରେ। ଏହି ମଦ ପିଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଏ। ଭିଟାମିନ୍, ଧାତୁର ଅଭାବ ହୋଇଯାଏ, ଶରୀରରେ ହର୍ମୋନାଲ ଇମ୍ବାଲାନ୍ସ ଦେଖାଯାଏ ଏବଂ ମଦର ଯେଉଁ ଟକ୍ସିସିଟି ବା ବିଷାକ୍ତ ଜିନିଷ ଅଛି, ତାହା ଗୋଟେ ପୁରୁଷ ଲୋକର ଯୌନାଙ୍ଗକୁ ନିଶ୍ଚିତ ଭାବରେ ନଷ୍ଟ କରିଦେଇପାରେ। ବିଭିନ୍ନ ପ୍ରକାର ଯୌନ ସ୍ୱାସ୍ଥ୍ୟ ସମସ୍ୟାମାନ ଦେଖାଯାଇଥାଏ। ସେଗୁଡ଼ିକ ହେଲା ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯୌନ ଶିଥିଳତା ବା ଯୌନ ଅକ୍ଷମତା। ଏହି ରୋଗଟି ଆଜିକାଲି ବହୁତ ଲୋକଙ୍କ ପାଖରେ ଦେଖାଯାଉଛି। ଏହାର କାରଣ ବହୁତ ଥାଏ ସତ, କିନ୍ତୁ ମଦ ପିଇବା ଦ୍ୱାରା ମଧ୍ୟ ଏହି ଯୌନ ଅକ୍ଷମତା ଭଳି ରୋଗଟି ଦେଖାଯାଇଥାଏ। ତାପରେ ଶୀଘ୍ର ପତନ ବା ଡେରିରେ ବୀର୍ଯ୍ୟପାତ, ଆପଣଙ୍କର ଏହି ରୋଗଟି ମଧ୍ୟ ବହୁତ ଲୋକ ପୁରୁଷ ଲୋକଙ୍କ ପାଖରେ ଦେଖାଯାଏ ଯାଇଥାଏ। ଏହି ରୋଗଟି ବହୁତ ପୁରୁଷ ଲୋକଙ୍କ ପାଖରେ ଦେଖାଯାଇଥାଏ ଏବଂ ଏହି ରୋଗଟି ମଦ ପିଇବା ଦ୍ୱାରା ମଧ୍ୟ ପୁରୁଷ ଲୋକଙ୍କ ପାଖରେ ବେଶୀ ପରିମାଣରେ ଦେଖାଯାଇପାରେ। ତାପରେ ପୁରୁଷ ଲୋକଙ୍କର ଟେଷ୍ଟିସ୍ ବା ଶୁକ୍ରାଶୟ ମଧ୍ୟ ପ୍ରଭାବିତ ହୋଇଥାଏ। କେଉଁ ସବୁ ଅସୁବିଧା ଦେଖାଯାଏ, ତାହା ହେଉଛି ଶୁକ୍ରାଶୟଟି ଧୀରେ ଧୀରେ ଛୋଟ ହୋଇଯାଇଥାଏ ବା ଶ୍ରିଙ୍କେଜ୍ ଅଫ୍ ଟେଷ୍ଟିକଲ୍ସ ବା ଟେଷ୍ଟିସ୍ ଦେଖାଯାଇଥାଏ, ଯାହାଦ୍ୱାରା ଶୁକ୍ରାଶୟର ଯାହା ଫଙ୍କସନ୍ ଥାଏ ଏବଂ ଶୁକ୍ରାଶୟର ଯେଉଁ ସ୍ପର୍ମ ବାହାରିଥାଏ, ତାହା ସବୁ ପ୍ରଭାବିତ ହୋଇଯାଇଥାନ୍ତି। ଶୁକ୍ରାଶୟ ଯେତେବେଳେ ଶ୍ରିଙ୍କେଜ୍ ହୋଇଥାଏ ବା ଛୋଟ ହୋଇଯାଇଥାଏ, ସେତେବେଳେ ପୁରୁଷର ପୁରୁଷ ହରମୋନ୍ ବା ଟେଷ୍ଟୋଷ୍ଟେରନ୍ ହରମୋନ୍ର ତିଆରି କମିଯାଇଥାଏ ଏବଂ ଶୁକ୍ରାଣୁ ମଧ୍ୟ ପ୍ରଭାବିତ ହୋଇଥାଏ, ଅର୍ଥାତ୍ ଶୁକ୍ରାଣୁର ତିଆରି କମିଯାଇଥାଏ ବା ଅଲିଗୋଜୁସ୍ପର୍ମିଆ ଦେଖାଯାଇଥାଏ। ମଦ ପିଇବା ଦ୍ୱାରା ଶୁକ୍ରାଣୁର ଆକାର ବା ରୂପ ବଦଳି ଯାଇଥାଏ ଏବଂ ଅସ୍ୱାଭାବିକ ରୂପ ଦେଖାଯାଇଥାଏ, ତାହା ହେଉଛି ଟେରାଟୋଜୁସ୍ପର୍ମିଆ। ମଦ ପିଇବା ଦ୍ୱାରା ଶୁକ୍ରାଣୁର ଗତି ବା ମୋଟିଲିଟି କମିଯାଇଥାଏ, ଯାହା ହେଉଛି ଆସ୍ଥେନୋଜୁସ୍ପର୍ମିଆ। ଏଇଭଳି ଶୁକ୍ରାଣୁ ମଦ ପିଇବା ଦ୍ୱାରା ବହୁତ ପରିମାଣରେ ପ୍ରଭାବିତ ହୋଇଥାଏ। ତେଣୁ ଭବିଷ୍ୟତରେ ଏହି ଶୁକ୍ରାଣୁଟି ତିଆରି କମିବା, ଅସ୍ୱାଭାବିକ ରୂପ ହେବା, ତାର ଗତି କମିବା, ଏସବୁ କାରଣରୁ ପୁରୁଷ ଲୋକ ପାଖରେ ଇନଫର୍ଟିଲିଟି ବା ବନ୍ଧ୍ୟା ଦୋଷ ଦେଖାଯାଇପାରେ। ତେଣୁ ଜଣେ ପୁରୁଷ ଲୋକ ଯଦି ମଦ ପିଉଛି, ତେବେ ତାର କେବଳ heart, liver, lungs, kidney, brain ଏସବୁ ଯେ ନଷ୍ଟ ହେଉଛି ତାହା ନୁହେଁ, ତାର ଯୌନାଙ୍ଗ ମଧ୍ୟ ଖରାପ ହୋଇଯାଉଛି। ପେନିସ୍ ଆଉ ଟେଷ୍ଟିସ୍ ମଧ୍ୟ ପ୍ରଭାବିତ ହୋଇଯାଉଛନ୍ତି, ଅର୍ଥାତ୍ ନଷ୍ଟ ହୋଇଯାଉଛନ୍ତି, ଯାହାଦ୍ୱାରା ଯୌନ ସ୍ୱାସ୍ଥ୍ୟ ସମସ୍ୟାମାନ ଦେଖାଯାଉଛି। ଏହିସବୁ ଅସୁବିଧା ହେବା ଦ୍ୱାରା ପୁରୁଷର ଭବିଷ୍ୟତରେ ଇନଫର୍ଟିଲିଟି ବା ବନ୍ଧ୍ୟା ଦୋଷ ମଧ୍ୟ ଦେଖାଯାଇପାରେ। ତେଣୁ ଯେଉଁ ପୁରୁଷ ଲୋକମାନେ ମଦ ପିଉଛନ୍ତି, ତାହା ସେମାନେ ଜାଣି ରଖନ୍ତୁ ଯେ ଅଳ୍ପ ସମୟ ପାଇଁ ସିନା ମଦ ସେମାନଙ୍କୁ ଖୁସି ଦେଉଛି, କିନ୍ତୁ ତାର ଯେ ବିଷାକ୍ତ ପ୍ରଭାବ ପୁରୁଷ ଲୋକ ଉପରେ ପଡ଼ୁଛି ଏବଂ ତାହାର ଜୀବନରେ ଯୌନ ସମସ୍ୟାମାନ ଦେଖାଯାଉଛି, ତାହା ମଧ୍ୟ ସିଏ ଜାଣି ରଖିବା ଉଚିତ। ପ୍ରତ୍ୟେକ ପୁରୁଷ ଲୋକ ଏହି ମଦଜନିତ ଯୌନ ସ୍ୱାସ୍ଥ୍ୟ ସମସ୍ୟା ଜାଣିଲା ପରେ ମଦ ପିଇବା ଉଚିତ। କାରଣ ତାଙ୍କ ଅଜାଣତରେ ଯେ ତାଙ୍କ ଶରୀରରେ କେତେ ନଷ୍ଟଭ୍ରଷ୍ଟ ହେଇଯାଉଛି, ତାହା ସେମାନେ ଜାଣିପାରୁନାହାନ୍ତି ଏବଂ ହସ୍ପିଟାଲ ଯାଇ ଏହିସବୁ ରୋଗର ତାଙ୍କୁ ଚିକିତ୍ସା କରାଇବାକୁ ପଡ଼ୁଛି। ତେଣୁ ସବୁ ପୁରୁଷ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବା ଅନୁରୋଧ କରୁଛି ଯେ ସେମାନେ ତାଙ୍କ ଭିତରୁ ଯେଉଁମାନେ ମଦ ପିଉଛନ୍ତି, ସେମାନେ ନିଶ୍ଚିତ ଭାବରେ ମଦର ଏହି ବିଷାକ୍ତ ପ୍ରକ୍ରିୟା ପୁରୁଷର ଯୌନାଙ୍ଗ ଉପରେ, ତାହା ସେମାନେ ଜାଣି ରଖିବା ଉଚିତ। ତାପରେ ସେମାନେ ମଦ ପିଇବା ଉଚିତ, ନହେଲେ ସେମାନଙ୍କର ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ବା କ୍ଷତି ଦେଖାଯାଇପାରେ।